ପାହାଚରେ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆମେ ଆଜି ପ୍ରଥମ ଶ୍ରେଣୀ ବିଜ୍ଞାନ ବହିର ପ୍ରାଣୀ ବିଷୟ ପଢ଼ିବା। ଆମେ ଆଗରୁ ଉଦ୍ଭିଦ ବିଷୟ ପଢ଼ିଥିଲେ, ଉଦ୍ଭିଦ ଆମକୁ କ'ଣ ଦେଉଛି, କେମିତି ବଢ଼ୁଛି, ଆଉ ଆମେ ସେ ବିଷୟରେ ଜାଣିଥିଲେ। ଆଜି ଆମେ ଏହି ଉଦ୍ଭିଦର ଏ ପ୍ରାଣୀ ବିଷୟରେ ପଢ଼ିବା। ଆମେ ଆଗରୁ ଜାଣିଥିଲେ ଉଦ୍ଭିଦ ବିଷୟରେ, ଏବେ ପ୍ରାଣୀ ବିଷୟରେ ପଢ଼ିବା। ଆମେ ଜାଣିଥିଲେ ଆମ ଚାରିପାଖରେ ଅନେକ ଜାତିର ପ୍ରାଣୀ ଅଛନ୍ତି। ପ୍ରତ୍ୟେକ ଜାତିର ପ୍ରାଣୀ ଦେଖିବାକୁ ଅନ୍ୟ ଜାତିର ପ୍ରାଣୀ ଠାରୁ ଭିନ୍ନ। ଯେମିତି ଆମେ ମଣିଷ ଆଉ କୁକୁର, ଗାଈ, ଛେଳି, ପକ୍ଷୀ ସବୁ ଅଲଗା ଅଲଗା ପ୍ରାଣୀ ଅଛନ୍ତି ନା, ମାଛ, କଙ୍କଡ଼ା ସବୁ ଅଲଗା ଅଲଗା ଜାତିର ପ୍ରାଣୀ ଅଛନ୍ତି। ସବୁ ପ୍ରାଣୀ ସବୁ ଅନ୍ୟ ଜାତିର ପ୍ରାଣୀ ଠାରୁ ଭିନ୍ନ ଅଟନ୍ତି। ପ୍ରାଣୀମାନେ କୋଉଠି କୋଉଠି ଦେଖାଯାଆନ୍ତି? ମାଟି ଉପରେ ଦେଖାଯାଆନ୍ତି, ମାଟି ତଳେ ଦେଖାଯାଆନ୍ତି, ଜଳରେ ଦେଖାଯାଆନ୍ତି ଓ ବାୟୁରେ ମଧ୍ୟ ଦେଖାଯାଆନ୍ତି। ଆମେ ଦେଖିଛେ ମାଟି ଉପରେ ଆମେ ରହୁଛେ ଜାଣିଛେ, ମାଟି ତଳେ ମୂଷା, ସାପ ଏସବୁ ରୁହନ୍ତି, ଜଳରେ ମାଛ, କଙ୍କଡ଼ା, କୁମ୍ଭୀର ମାନେ ରୁହନ୍ତି, ଆଉ ବାୟୁରେ ବିଭିନ୍ନ ପ୍ରକାର ଜୀବାଣୁ ରୁହନ୍ତି। ସେମାନେ ସେଇ ବାୟୁରେ ହିଁ ବଢ଼ନ୍ତି। ଆମେ ତାଙ୍କୁ ଖାଲି ଆଖିରେ ଦେଖିପାରୁନାହୁଁ। ସେମାନେ ବି ଗୋଟିଏ ଜାତିର ପ୍ରାଣୀ। ଆଉ ପ୍ରାଣୀମାନେ ସବୁଠୁ ମୁଖ୍ୟ କଥା ହେଲା, ପ୍ରାଣୀମାନେ ବଞ୍ଚିବା ପାଇଁ କ'ଣ କ'ଣ ଆବଶ୍ୟକ ହୁଏ। ଆମେ ଉଦ୍ଭିଦର ବଞ୍ଚିବା ବିଷୟରେ ଜାଣିଥିଲେ। ଉଦ୍ଭିଦର ବଞ୍ଚିବା ପାଇଁ ଦରକାର ହେଉଥିଲା ଖାଦ୍ୟ, ଜଳ, ବାୟୁ ଓ ସୂର୍ଯ୍ୟାଲୋକ ଦରକାର ହେଉଥିଲା। ଏଇ ଚାରୋଟି ଜିନିଷ ହେଲେ ଗୋଟେ ଉଦ୍ଭିଦ ବଢୁଥିଲା। କିନ୍ତୁ ପ୍ରାଣୀମାନେ ବଞ୍ଚିବା ପାଇଁ କ'ଣ କ'ଣ ଦରକାର ହୁଏ ନା ଖାଦ୍ୟ, ଜଳ, ବାୟୁ ଓ ବାସସ୍ଥାନ। ବାସସ୍ଥାନ କହିଲେ ଘରକୁ ବୁଝାଏ। ଏଇ ଚାରୋଟି ଜିନିଷ ହେଲେ ଗୋଟିଏ ପ୍ରାଣୀ ତାର ଭଲରେ ବଞ୍ଚିବ ଆଉ ବଢିବ, ରହିବ, ସୁଖରେ ରହିବ। ଘରଟିଏ ନଥିଲେ ଯିଏ ରାସ୍ତା କଡ଼ରେ ରହୁଛି କି ଗଛ ମୂଳରେ ରହୁଛି, ସେ କ'ଣ ଭଲରେ ରହୁଛି? ଖରା, ବର୍ଷା, ଶୀତ ସବୁ ଖାଉଛି, ସେ କ'ଣ ଭଲରେ ସୁଖ ରହୁଛି? ନାହିଁ। ଛୋଟ ଘରଟେ ହଉ ପଛେ ଘରଟିଏ ଦରକାର। ଆଉ ସେହି ଘରେ ପ୍ରାଣୀମାନେ ଆରାମରେ ରୁହନ୍ତି। ଯେପରିକି ଗାଈମାନେ ଗୁହାଳରେ ରୁହନ୍ତି, ପକ୍ଷୀମାନେ ବାଡ଼ିରେ ରୁହନ୍ତି, ଏସବୁ ସେମିତି ରୁହନ୍ତି। ଆମେ ସେମିତି ବଞ୍ଚିବା ପାଇଁ ନିହାତି ବାସସ୍ଥାନ ଖଣ୍ଡିଏ ଦରକାର। ତେଣୁ ଆମେ ଜାଣିଲେ ପ୍ରାଣୀ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଓ ବାସସ୍ଥାନ ଆବଶ୍ୟକ ହୁଏ। ସେ ଯୋଉ ପ୍ରାଣୀ ହଉ, ମାଟି ଉପର ପ୍ରାଣୀ ହଉ, ମାଟି ଭିତର ହଉ, ଜଳ ହଉ ବା ବାୟୁ ହଉ, ସେମାନେ ସମସ୍ତଙ୍କର ଏଇ ଚାରୋଟି ଜିନିଷ ହେଲେ ସେମାନେ ଭଲରେ ବଞ୍ଚିବେ ଆଉ ଠିକରେ ରହିବେ।